ହରି ଓମ୍ ପିଲାମାନେ, ଆମର ତ ଅର୍ଦ୍ଧବାର୍ଷିକ ପରୀକ୍ଷା ଏ ନିକଟରେ ସରିଛି। ଆମେ ସମ୍ପୂର୍ଣ୍ଣ କୋର୍ସ କରିଥିଲେ, କିନ୍ତୁ କିଛି କୋର୍ସର ପାଠ ତୁମେ ଏପର୍ଯ୍ୟନ୍ତ କରିନ, ଯାହାକୁ ଆମେ ପ୍ରତ୍ୟେକ ଥର ଟେକ୍ସଟ ଦିଆଯାଉଛି, ତୁମେ ଟେକ୍ସଟ ଦେଖୁଛ, ଟେକ୍ସଟ ଗୁଡ଼ା କେହି କରୁନ। ହେଲା, ଏହାର କୁପରିଣାମ ତୁମେମାନେ ହିଁ ଭୋଗ କରିବ। କାରଣ ତୁମେ ପାଠ ଶିଖିଲେ ଆମେ ତମ ପାଇଁ ଏତିକି କଷ୍ଟ ଛାଡୁଛୁ, ଜାଣିବା କଥା, ବୁଝିବା କଥା। ଯଦି ବୁଝି ନ ପାରୁଛ କଣ୍ଟାକ୍ଟ କରିବା କଥା, କିନ୍ତୁ କେହି ଜାଣୁନ ପିଲାମାନେ, ସେମିତି ପାଠ ଛାଡ଼ି ଦଉଛୁ। ହଉ, ଏବେ ଆମେ ନୂତନ ବିଷୟ ନେଇଛି, ଯାହାର ବିଷୟ ଅଛି The Deaf Friend, lesson 4, lesson 4, The Deaf Friend, ବା ଯାହାକୁ ଆମେ କହିବା କଣ, ଗୋଟେ ବଧିର ସାଙ୍ଗ, ଯାହାକୁ ଆମେ କାଲ ସାଙ୍ଗ ବୋଲି କହୁଛେ। A Deaf Friend. Listen to the story. One person went to England. Went to England. ତ ଦେଖ, ଆମେ ଗୋଟିଏ ଧାରା ବିବରଣୀ ଭାବରେ ଜାଣିବା ଯେ କିପରି ସାଙ୍ଗଟିଏ ଗୋଟେ ସାଙ୍ଗର କୁ ଭେଟିବାକୁ ଯାଇ କିପରି ଅପଦସ୍ଥ ହୋଇଛି ବା ନିଜର ସତ୍ୟଟାକୁ ଲୁଚେଇବାକୁ ଯାଇ ମିଛ କହିଛି, ଆଉ ମିଛ କହିବାର କୁପରିଣାମ କଣ ହୋଇଛି, ଆମେ ବିଷୟ ମାଧ୍ୟମରେ ଜାଣିବା। ତ listen to the story. ପିଲାମାନେ, ତୁମେ ଗପଟି ଶୁଣ। One person went to England. One person ମାନେ କଣ? ଜଣେ ବ୍ୟକ୍ତି କୁଆଡେ ଗଲା ନା ଗୋ ରୁ ୱେଣ୍ଟ ହେଇଛି। ୱେଣ୍ଟ ମାନେ ଗଲା ନା, ତ go, went, gone, go, went, gone, ଏଟା V1 form, ଏଟା V2 form, ଏଟା V3 form। ତାହେଲେ ପିଲାମାନେ, ସେ କୁଆଡେ ଗଲା ନା ଥରେ ଗୋଟେ ଲୋକ ସେ କୋଉଠି ଗଲା ନା ଇଂଲଣ୍ଡ ଗଲା। He did not know English except three word. Except ମାନେ କଣ? ବ୍ୟତୀତ। EXPECT, except ମାନେ କଣ? ବ୍ୟତୀତ। ହେଲା ତ except three words, ତିନୋଟି ଶବ୍ଦ ବ୍ୟତୀତ ତାକୁ କିଛି ଜଣା ନଥିଲା, ନୁହେଁ? English except three words, phrases। କଣ ଥିଲା ପିଲାମାନେ ନା ୟେସ୍, ନୋ, ଭେରି ଗୁଡ। କଣ ଜାଣିଥିଲା ସେ ପିଲାମାନେ? ଗୋଟେ ଜାଣିଥିଲା ୟେସ୍, ଆଉ ଗୋଟେ ଜାଣିଥିଲା ନୋ, ଆଉ ଗୋଟେ ଜାଣିଥିଲା କଣ ସେ? Very good. ବୁଝିପାରିଲେ ପିଲାମାନେ? Yes, no, very good. ତ there was a street fight one day. ତ ସେ ଯୋଉ ଜାଗାରେ ଥିଲା, ଯୋଉ ଇଂଲଣ୍ଡର ସ୍ଥାନରେ ସେ ଥିଲା, ସେଠି ଗୋଟେ ଗଳି ଥିଲା। ଷ୍ଟ୍ରିଟ୍ ମାନେ ଗଳି, ବା ସେ ଗଳିରେ କଣ ଥିଲା ନା ଗୋଟେ କଳି ଚାଲିଥିଲା, ମାନେ ଗଣ୍ଡଗୋଳ ଚାଲିଥିଲା, ହେଲା କି? There was a street fight one day. Fight ମାନେ କଣ? କଳି କରିବା, ଗଣ୍ଡଗୋଳ ଲାଗିବା, ନାଇଁ? ତ he was present there. Present ମାନେ କଣ? ଉପସ୍ଥିତ। PRESENT, present ମାନେ ଉପସ୍ଥିତ। ତ ପିଲାମାନେ, ସିଏ କଣ କରୁଥିଲା ନା ସେ ସେଠାରେ ଉପସ୍ଥିତ ଥିଲା। He was present there. ହଁ, the police therefore caught him. ପୁଣି ଆସିଲା କଟ୍, ଆସିଲା କଣ? କଟ୍ ର past form catch, catch, caught, caught. ତାହେଲେ ପୋଲିସ ମାନେ କଣ ଧରି ପକାଇଲେ। ଆମେ ଇଂଲିଶ ଜାଣିବା ନା, ଧରି ପକାଇଲେ। Was caught, was caught, ନାଇଁ? ଦ ପୋଲିସ ଦେୟାରଫୋର, ଏଣୁକରି କଣ କଲେ ନା ପୋଲିସ ମାନେ ତାକୁ ଧରି ପକାଇଲେ। The police asked him, police ପଚାରିଲେ, ସେ ଧରିଲେ କଳି ପାରିଥିଲେ ନା, ପୋଲିସ ପଚାରିଲେ, police asked him, "Did you take part in the fight?" ତୁମେ କଣ ଏ ଫାଇଟ ରେ ଅଂଶଗ୍ରହଣ କରିଥିଲ ଆଉ ତୁମେ କଣ ଏ ଫାଇଟ ରେ ଯୋଗ ଦେଇଥିଲ? Did you take part? Part ମାନେ ଅଂଶଗ୍ରହଣ କରିବା, ଭାଗ ନେବା। Did you take part in this fight? He, without understanding the question, ସେ କ୍ୱେଶ୍ଚିନ୍ କୁ ନ ବୁଝିବାରେ, ୱିଦାଉଟ୍ ମାନେ ବିନା, ୱିଦାଉଟ୍ ମାନେ କଣ? ବିନା, ଅଣ୍ଡରଷ୍ଟାଣ୍ଡ ମାନେ କଣ? ନ ବୁଝି, ମାନେ ଅଣ୍ଡର ବୁଝିବା। ତ ୱିଦାଉଟ୍ ମାନେ କଣ ନା ନ ବୁଝି କରି, without understanding the question answer ମାନେ ପ୍ରଶ୍ନର ଉତ୍ତର ନ ବୁଝିପାରି ସେ କଣ କହିଦେଲା? ସେ କହିଦେଲା ଏସ୍। ସେ ପଚାରିଲେ, ତୁମେ କଳିରେ ଭାଗ ନେଇଥିଲ? ଇଏ ତ କଳିରେ ଭାଗ ନେଇନଥିଲା। ତ ଇଏ କିନ୍ତୁ କହିଦେଲା କଣ? ଏସ୍, ହଁ। The police took him to the police station. ନାଇଁ, ପୋଲିସ ତାକୁ କୋଉଠି ନେଇଗଲେ ନା ପୋଲିସ ଷ୍ଟେସନ ନେଇଗଲେ। ଟେକ୍, ଟୁକ୍, ଟେକେନ୍, ଟୁକ୍ ମାନେ ନେଲେ, ନାଇଁ? ଆଉ the inspector there asked him, ଯେତେବେଳେ ତାକୁ ନେଇଗଲେ, ସେଠି ଥାନାରେ ବସେଇଦେଲେ ଆଉ ପଚାରିଲେ, ଇନ୍ସପେକ୍ଟର ପଚାରିଲେ, "Look, people say you took part in the fight. Do you want to say anything against this charge?" ଲୋକମାନେ କହୁଛନ୍ତି, people say, people ମାନେ ଲୋକମାନେ, ତ ସେମାନେ କହୁଛନ୍ତି, people say, ହଁ, you took part in the fight, ତୁମେ କଣ ଅଂଶଗ୍ରହଣ କରିଥିଲ? ତୁମେ କଣ ଭାଗ ନେଇଥିଲ? ତୁମେ କଣ କଳିରେ ସାମିଲ ଥିଲ?
ପଚାରିଲେ ନାଇଁ, "You took part in the fight. Do you want to say anything against the charge?" ଏ ଯୋଉ ଚାର୍ଜ କରାଗଲା, ଏଇ ଯୋଉ ଅଭିଯୋଗ ନିଆଗଲା ତୁମ ଉପରେ, ତୁମେ ଏହା ବିପକ୍ଷରେ କିଛି କହିବ କି? ଏଗନେଷ୍ଟ ମାନେ ବିପକ୍ଷରେ ନାଇଁ। Do you want to say anything? Anything ମାନେ କୌଣସି କିଛି, anything against this charge? He said no. ସେ କହିଲା ନା। When the inspector said, ଯେତେବେଳେ ଇନ୍ସପେକ୍ଟର ପଚାରିଲେ, "You will be sent to prison." ତୁମକୁ କୋଉଠି ପଠାଯିବ ନା ତୁମକୁ କୋଉଠି ପଠାଯିବ ନା ତୁମକୁ ପ୍ରିଜନକୁ ପଠାଯିବ। ପ୍ରିଜନ ମାନେ ବନ୍ଦିଶାଳାକୁ। କୋଉଠି ପିଲାମାନେ? ପ୍ରିଜନ, PRISON। ପିଲା ବୁଝିପାରିଲ? ତାହେଲେ ତୁମକୁ କୋଉଠି ପଠାଯିବ ନା ତୁମକୁ ବନ୍ଦିଶାଳାକୁ ପଠାଯିବ। ହଁ, ସେ ତ କିଛି ବୁଝିପାରୁନି। ସେ କେବଳ ତିନିଟା ୱାର୍ଡ ଶିଖିଛି, ଗୋଟେ ୟେସ୍ ଶିଖିଛି, ଗୋଟେ ନୋ ଶିଖିଛି, ଆଉ ଗୋଟେ ଶିଖିଛି ଭେରି ଗୁଡ। ସେ କହିଲେ, he said no. When the inspector said, "You will be sent to prison," the man said, "Very good." ତାହେଲେ ବହୁତ ଭଲ କଥା, ତୁମେ ପ୍ରିଜନକୁ ପଠେଇବ, ଦେନ୍ ବଢିଆ, ବହୁତ ଭଲ କଥା। ତ ବୁଝିପାରୁନି ପ୍ରିଜନକୁ କାହିଁ ମଣିଷ ପଠାଯିବ, କଣ ସେ ପଚାରିଲେ କିଛି ବୁଝିପାରୁନି ନା। ସେ କେବଳ ଜାଣିଥିଲା ମୁଁ ୟେସ୍ କହିବି, ନୋ କହିବି ଆଉ ଭେରି ଗୁଡ କହିବି, ନୁହେଁ? ତ now you will read a story which is similar to when you have listened just now. ତୁମେ ଯୋଉ କାହାଣୀଟା ବର୍ତ୍ତମାନ ଶୁଣିଲ, ସେଇପରି ଗୋଟେ କାହାଣୀ ଆମେ ଦୁଇ ସାଙ୍ଗକୁ ଆଧାର କରି ଜାଣିବା, ନୁହେଁ ପିଲେ? Once there lived a poor man in a village. କୌଣସି ଏକ ଗ୍ରାମରେ ଗୋଟେ ପୁଅର ମ୍ୟାନ୍ ଟିଏ, ଗରିବ ଲୋକଟିଏ ବାସ କରୁଥିଲା। He had rich classmate. ତାର କ୍ଲାସମେଟ୍ ମାନେ କଣ? ଶ୍ରେଣୀ ସାଥୀ ବା ସହପାଠୀ। କ୍ଲାସମେଟ୍ ମାନେ କଣ? ସହପାଠୀ। ତ ତାର ମାନେ ରିଚ୍, ରିଚ୍ ମାନେ ଧନୀ। ରିଚ୍ ମାନେ କଣ? ରିଚ୍ ର ଅପୋଜିଟ କଣ? ପୁଅର। ରିଚ୍ ମାନେ ଧନୀ, ରିଚ୍ ର ଅପୋଜିଟ ପୁଅର। ତ he had a rich classmate. ତାର ଗୋଟେ ଧନୀ ସାଙ୍ଗଟିଏ ଥିଲା। He lived in a town. ସେ ଗୋଟେ ସହରରେ ବାସ କରୁଥିଲା। ପାଷ୍ଟ ସିମ୍ପଲ ନାଇଁ? He lived in a town. They did not meet for a long time. ସେମାନେ ଲଙ୍ଗ ଟାଇମ ମାନେ ଦୀର୍ଘ ସମୟ ଧରି ସେମାନେ ପରସ୍ପରକୁ ଭେଟି ନଥିଲେ। ମିଟ୍ ମାନେ ଭେଟ କରିବା, ନୁହେଁ ପିଲାମାନେ? They did not meet for a long time. In the meantime, the rich friend had problem with ear and became deaf. ଆଉ କଣ ହେଇଗଲେ ନା ବଧିର। ମାନେ ସେଇ ସମୟ ଭିତରେ, ଏଇ ଅଳ୍ପ ସମୟ ମଧ୍ୟରେ କଣ ହେଲା ନା ସେ ରିଚ୍ ଫ୍ରେଣ୍ଡ ଟି କଣ ହେଇଗଲେ? ଡିଫ୍ ହେଇଗଲେ। ଡିଫ୍ ମାନେ ବଧିର ହେଇଗଲେ, ଯାହାକୁ ଆମେ କାଲ ବୋଲି କହୁଛେ। His friend in the village could not know this. ଯିଏ ତ ସାଙ୍ଗ ମାନେ ଗାଁରେ ରହୁଥିଲା, ସେ ପୁଅର ଫ୍ରେଣ୍ଡଟି ବା ଗରିବ ସାଙ୍ଗଟି ଏ ବିଷୟରେ କିଛି ଜାଣିନଥିଲା, ନୁହେଁ? His friend in the village could not know, ଜାଣିପାରିନଥିଲା, this ମାନେ ଏହାକୁ। One day the rich friend came to know that his friend was seriously ill. ହେଲେ seriously ମାନେ କଣ? ଅତିଶୟ ଭାବରେ ପୀଡ଼ିତ ବା ଯାହା କୁହନ୍ତି ରୋଗାକ୍ରାନ୍ତ ହୋଇଯିବା, ନୁହେଁ? ସିରିୟସଲି, ଅତିଶୟ ଭାବରେ ରୋଗାକ୍ରାନ୍ତ ହୋଇଯିବା। ତାହେଲେ କିଏ ହେଇଯାଇଥିଲା ନା ତାହାର ସେ ଗରିବ ସାଙ୍ଗଟି ଅତିଶୟ ରୋଗାକ୍ରାନ୍ତ ହୋଇଥିଲା, ନୁହେଁ? ତ one day the rich friend came to know ମାନେ ଜାଣିବାକୁ ପାଇଲା, came to know that his friend was seriously ill. So he decided to visit him. ତେଣୁ ସେ କଣ କଲା? ନିଷ୍ପତ୍ତି ନେଲା ଯେ ମୁଁ ଯାଇକି ମୋ ସାଙ୍ଗକୁ ଦେଖା କରିବି। The rich friend thought to himself, "How can I talk to him?" ଯଦି ବା ମୁଁ ଦେଖା କରିବି, ତାହେଲେ ମୁଁ ତା ସହିତ କେମିତି କଥାବାର୍ତ୍ତା କରିବି? ମୁଁ ତ ତା କଥା ବୁଝିପାରିବିନି, ନୁହେଁ? ତ ସେ କଣ କଲା ନା, "How can I talk to him?" ମୁଁ କିପରି ତା ସହ କଥା ହୋଇପାରିବି? I can not hear. ମୁଁ ତ ଶୁଣିପାରିବିନି। I can not hear. ପ୍ରକୃତରେ ସେ ତ କାଲ ଥିଲା ନା, ଶୁଣିପାରିବ କେମିତି? I can not hear what he will say. ସେ କଣ କହିବେ ଜାଣିପାରିବେନି ନା। He decided to talk less and carefully plan his talk. ତେଣୁ ସେ ନିଷ୍ପତ୍ତି କଲେ ଯେ ମୁଁ କଣ କରିବି ନା ପ୍ଲାନ୍, ଯୋଜନା ମୁତାବକ କଥାବାର୍ତ୍ତା କରିବି। I will say good morning. ସେ କଣ କଲା ନା he decided to talk less and carefully plan his talk. I will say good morning. ସେ ପ୍ରଥମେ କହିଲା ମୁଁ କଣ କହିବି ନା ମୁଁ ଗୁଡ ମର୍ଣ୍ଣିଂ କହିବି, ସାଙ୍ଗକୁ କହିବି। ସେ ମନରେ ପ୍ଲାନ୍ କରୁଛେ କଥା, ନୁହେଁ? I will say good morning. How are you? ଆଉ ପଚାରିବି ତୁମେ କିପରି ଅଛ? How are you? He will say, ସେ ମତେ କହିବ, he will say, "Fine, thank you." ବହୁତ ଭଲ ଅଛି, thank you, ଧନ୍ୟବାଦ କହିବ। ମାନେ ଇଏ ଯୋଜନା କରୁଛି ଯେ ମୁଁ ତାକୁ ଗୁଡ ମର୍ଣ୍ଣିଂ କହିବି ଆଉ ସେ ମତେ ଫାଇନ୍ ଫାଇନ୍ କହିବ, thank you କହିବ। Then I will ask, "That's good." ତାପରେ ମୁଁ କହିବି, that's good, ତାହା ବହୁତ ଭଲ କଥା।
That's good. Then I will ask, what food are you taking? ତୁମେ କେଉଁ କେଉଁ ଖାଦ୍ୟ ସବୁ ନେଇଛ ବା ଖାଇଛ? What food, କଣ ସବୁ ଖାଦ୍ୟ ତୁମେ ଆଜି ଖାଇଛ? What food are you taking? He will name the food is taking. ଯାହା ଯାହା ଖାଇଥିବ ସେ ଯୋଉ ଖାଦ୍ୟ ନାଁ ସେ କହିବ। He will name the food is taking. That's good for you. ସେ କହିବ ତ ବହୁତ ଭଲ କଥା। ଇଏ ପ୍ଲାନ୍ କଲା, ସେ କହିବ କଣ ସବୁ ଖାଇଛ, ଇଏ ଖାଇବା ନାଁ ସବୁ କହିବ। ତାପରେ କଣ ହେଲା? ଇଏ ପଚାରିବ ତୁମେ କଣ ଖାଇଛ? ସାଙ୍ଗଟି କହିବ ଯେ ଏଇ ଖାଦ୍ୟ ଖାଇଛି। ଇଏ କଥା ଭଲ, ତାହା ତୁମ ପାଇଁ ଭଲ। ମାନେ କଣ ପ୍ଲାନିଂ କରୁଛି ପରୀକ୍ଷାରେ ଆସିବ। ଫାର୍ଷ୍ଟ ପ୍ଲାନଟି କଣ ଥିଲା, ସେକେଣ୍ଡ ପ୍ଲାନଟି କଣ ଥିଲା, ଥାର୍ଡ ପ୍ଲାନଟି କଣ ଥିଲା, ନୁହେଁ? ତ ଫାଇନାଲି I will ask, ଶେଷରେ ମୁଁ ପଚାରିବି, finally I will ask, who is your doctor? ତୁମର ଡାକ୍ତର କିଏ? He will tell the name of his doctor. ସେ ଡକ୍ଟର ନାଁ କହିବ, ନୁହେଁ? I will say, I hope God will help him with his work. ତାହେଲେ ମୁଁ ତାଙ୍କୁ କହିବି ଯେ ଈଶ୍ୱର ତୁମକୁ ତୁମର କଣ କାର୍ଯ୍ୟରେ ସାହାଯ୍ୟ କରନ୍ତୁ ବା ତାଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରନ୍ତୁ, ନୁହେଁ ପିଲେ? ତ ଏଇପରି ଭାବରେ ଦେଖ, ବିଷୟ ବୁଝିଲେ କି ମୁଁ ଆଉ ଫାଷ୍ଟ ପାଲା ପଢି ଦଉଛି, ଆମର ପ୍ରଶ୍ନ ଉତ୍ତର ଗୋଟେ କ୍ଲାସରେ ଆଲୋଚନା କରିବା। ତାପରେ କଣ ହେଲା ପିଲେ? The rich man arrived. ପିଲା ଦେଖ, arrived ଦେଖିବା। ARRIVE, arrive ମାନେ ପହଞ୍ଚିବା। Arrive ର ସେକେଣ୍ଡ, arrive କଣ ସେକେଣ୍ଡ ଫର୍ମ ହେଲା ବା ପାଷ୍ଟ ଫର୍ମ ହେଲା ARRIVED, arrive ମାନେ ପହଞ୍ଚିଲା। ବୁଝିପାରୁଛ ପିଲାମାନେ? ତାହେଲେ ସେ କଣ ହେଲା ନା the rich friend arrived at his friend's house. ତାହେଲେ କୋଉଠି ପହଞ୍ଚିଲା ନା ସାଙ୍ଗର ଘରେ ଯାଇକି ସେ ଧନୀ ସାଙ୍ଗଟି କଣ ପହଞ୍ଚିଗଲା। କାହା ଘରେ? ସେ ଗରିବ ସାଙ୍ଗ ଘରେ। The two friends started talking to each other. ବୁଝିପାରିଲ? ସେ ଦୁଇ ଜଣ ସାଙ୍ଗ started, start, started, started ମାନେ ଆରମ୍ଭ କଲେ। କଣ ଆରମ୍ଭ କଲେ ନା ଟକିଂ, କଥାବାର୍ତ୍ତା ଆରମ୍ଭ କଲେ। ପରସ୍ପର ଭିତରେ କଣ କଲେ ନା ସେ କଥାବାର୍ତ୍ତା ଆରମ୍ଭ କଲେ। ବୁଝିଗଲା ପିଲାମାନେ? ସେଠି ରିଚ୍ ଫ୍ରେଣ୍ଡ କହୁଛି, "Good morning, good morning, my dear friend, how are you?" ସେ ପଚାରିଲା ଶୁଭ ସକାଳ। ସେ ପ୍ଲାନିଂ କରିଥିଲା ନା କାହା ଉପରେ କଣ କହି ପ୍ଲାନିଂ କରିଥିଲା ନା ନାଇଁ? ସେ ପଚାରିଲା, "Good morning, my dear friend, how are you?" ତୁମେ କିପରି ଅଛ? ସେ ପୁଅର ଫ୍ରେଣ୍ଡ କହୁଛି ବା ସେ ଗରିବ ସାଙ୍ଗଟି କହୁଛି, "I have a very bad fever." ମତେ କଣ ପ୍ରଚୁର ଜ୍ୱର। I have a very bad fever. ତା ପାଖରେ କଣ ଅଛି? ଜ୍ୱର ହେଇଛି ତାକୁ ନା? ସେ ଶୁଣି ପାରୁଥିଲା ନା? ଇଏ ସିନା ଶୁଣି ପାରୁନଥିଲା, ତ ସେ ଶୁଣି ପାରୁଥିଲା ନା ନାଇଁ? ତ I have a very bad fever, I can not sleep at night. ମୁଁ ରାତିରେ ଶୋଇପାରି ନାହିଁ, ମତେ ଏତେ ଜ୍ୱର ହେଇଛି ଯେ ମୁଁ ରାତିରେ ଶୋଇପାରୁନାହିଁ। ଏଇ ଉତ୍ତରଟି କିଏ ଦେଇଥିଲା? ସେଇ ପୁଅର ଫ୍ରେଣ୍ଡ ଦେଇଥିଲା। ହେଲା, I have a very bad fever, I can not sleep at night. ସେଠୁ ସେଇ ରିଚ୍ ଫ୍ରେଣ୍ଡ ଉତ୍ତର ଦେଇଥିଲା, that's good. କାରଣ ସେ ତ ପ୍ଲାନିଂ କରିଥିଲା ନା, ପ୍ଲାନିଂ କରିଥିଲା କହିବ ବୋଲି ନା। ସିଏ କଣ କଲା? That's good. ସିଏ କହୁଛି ମୋ ଆମକୁ ଯଦି ପଚାରେ ତୁମେ କେମିତି ଅଛ, ମୁଁ କହିବି ଭଲ ନାହିଁ ରେ, ମୋ ସମୟଟି ଖରାପ ଚାଲିଛି। ଆମେ କହିବା that's good କହିବା, ସେ ଉତ୍ତରଟା ବହୁତ ଭଲ କହିବା ନା? ଆମେ ତ କିଛି ଉତ୍ତର ଦେବା, ସେ କଥା ଉତ୍ତର ଦେବା ନୁହେଁ ତ? That's good, what food are you taking? Second ପ୍ରଶ୍ନ ପଚାରିଲା। କିଏ ପଚାରିଲା? ସେ ରିଚ୍ ଫ୍ରେଣ୍ଡ ପଚାରିଲା, what food are you taking? ତୁମେ କଣ କଣ ଖାଦ୍ୟ ସବୁ ଖାଇଛ? ପୁଅର ଫ୍ରେଣ୍ଡ କଣ କଲା ପିଲାମାନେ? ୱିଥ୍ ଏଙ୍ଗର। ୱିଥ୍ ଏଙ୍ଗର ମାନେ କଣ? ରାଗି କରି କହିଲା, with anger, the dust of the earth. Earth ମାନେ କଣ? ପୃଥିବୀର। ମୁଁ ଏଇ ପୃଥିବୀର ଡଷ୍ଟ, ଡଷ୍ଟ ମାନେ କଣ? ଧୂଳି। ମୁଁ ଏଇ ଧୂଳି ଖାଇଛି। ହେଲା, the dust of the earth. ତ ରିଚ୍ ଫ୍ରେଣ୍ଡ କହିଲା ସ୍ମାଇଲିଂଲି, ଟିକେ ହସି କରି କହିଲା, ସ୍ମାଇଲିଂଲି ନୁହେଁ, କହିଲା that's good for you. ସେ ରାଗିଗଲାଣି, ଇଏ କିନ୍ତୁ ଉତ୍ତର ଦଉଛି that's good for you. ସେ ରାଗିଗଲାଣି, ଉତ୍ତର ଦଉଛି ମୁଁ ମାଟିରେ ଧୂଳି ଖାଇ ବଞ୍ଚୁଛି, କିନ୍ତୁ ଇଏ ଏଠି ଉତ୍ତର ଦଉଛି କଣ? ତାହା ତୁମ ପାଇଁ ବହୁତ ଭଲ ଅଟେ, ନୁହେଁ ପିଲାମାନେ? ତ ପୁଅର ଫ୍ରେଣ୍ଡ କହୁଛି ଲସିଂ his temper. ସେଠୁ କହିଲା, ରିଚ୍ ଫ୍ରେଣ୍ଡ କହିଲା, that's good for you, and who is your doctor? ତୁମ ଡକ୍ଟର କିଏ ଅଟନ୍ତି? ସେ ପ୍ରଶ୍ନ କଲା, who is doctor? ଏଠି ପୁଅର ଫ୍ରେଣ୍ଡ କହୁଛି ଲସିଂ his temper. ଲସିଂ ମାନେ କଣ? ହରେଇ ବସିଲା। ଟେମ୍ପର ମାନେ କଣ? ରାଗ, କ୍ରୋଧ ହରେଇ ବସିଲା, ଆଉ ଧୈର୍ଯ୍ୟ ଦେବାର ନାହିଁ କିଛି ନାଇଁ। Losing his temper, death himself. ମୋ ଡକ୍ଟର ହେଲା କିଏ ନା ଡେଥ୍। ଡେଥ୍ ମାନେ ମୃତ୍ୟୁ। ହିମସେଲ୍ଫ ସେ ନିଜେ, ମୋ ମୃତ୍ୟୁ ହିଁ ମୋର ଡକ୍ଟର, ମୋ ମୃତ୍ୟୁ ହିଁ ମୋର ଡକ୍ଟର ନୁହେଁ। ତ ରିଚ୍ ଫ୍ରେଣ୍ଡ କହିଲା, I Hope, ମୁଁ ଆଶା କରୁଛି, I hope God will help, ଭଗବାନ ସାହାଯ୍ୟ କରିବେ। God will help, future simple, God will help your doctor with his work. ତାଙ୍କ କାମରେ ଭଗବାନ ତାଙ୍କୁ ସାହାଯ୍ୟ କରିବେ। ଅର୍ଥାତ୍ ଭଗବାନ ସହିତ କହିଲା, ମୋ ଡକ୍ଟର ହେଲା ମୋ ମୃତ୍ୟୁ, ତାହେଲେ ମରିଯିବ। ଏଇଆ ତ କଥା କହିଲା, ଆଉ କଣ ନୁହେଁ ପିଲେ? ତ I hope God will help your doctor with his work. Saying so, ସେଠୁ ରିଚ୍ ଫ୍ରେଣ୍ଡ କହିଲା ପରେ, saying so he left. Leave ରୁ ଲେଫ୍ଟ ହେଇଛି ନାଇଁ? ଲିଭ୍, ଲେଫ୍ଟ, ଲେଫ୍ଟ। ତ ପରିତ୍ୟାଗ କଲା। ଲିଭ୍ ମାନେ ପରିତ୍ୟାଗ କରିବା, ଏ ସ୍ଥାନକୁ ପରିତ୍ୟାଗ କରିବା, ଛାଡି ଚାଲିଗଲା ନୁହେଁ? He left his friend with great pleasure. ବହୁତ ଖୁସିରେ ଗଲା। ପ୍ଲେଜର ମାନେ ଆନନ୍ଦରେ ଗଲା। ୱିଥ୍ ଗ୍ରେଟ୍ ପ୍ଲେଜର, ମହା ମହା ଆନନ୍ଦରେ ଗଲା ନାଇଁ, ମହା ଖୁସିରେ ସେ ଗଲା। କିନ୍ତୁ ସେ ଜାଣିପାରିଲାନି ଯେ ସାଙ୍ଗଟି ରାଗିଗଲା ବୋଲି ନୁହେଁ, କାରଣ କଥା ଶୁଣି ପାରୁନଥିଲା ନା। ହଁ, saying so he left his friend with great pleasure. He thought, ନାଇଁ, thought ଆସିଲା, think thought ହେଇଛି ନାଇଁ? Think, thought, thought. He thought, ସେ ଭାବିଲେ, his plan had worked well and his friend could not know that he was deaf. ତାହେଲେ କଣ ହେଲା ପିଲାମାନେ? ସେ ଭାବିଲା ଯେ ମୋ ପ୍ଲାନ୍ ଟା ୱାର୍କ ହେଇଛି, ମାନେ କାମ ହେଇଛି ବା ସକ୍ସେସ ହେଇଛି। ୱାର୍କ ୱେଲ୍, ଭଲ ଭାବରେ ସକ୍ସେସ ହୋଇଛି ନାଇଁ, ବା ସଫଳ ହୋଇଛି। And his friend could not know that he was deaf. ଆଉ ସାଙ୍ଗଟି ଜାଣିପାରିଲାନି ଯେ ମୁଁ କାଲ ବୋଲି। ମନେ ମନେ ଚିନ୍ତା କଲା, କିନ୍ତୁ ତା ସାଙ୍ଗଟି ଭଲ ଭାବରେ ଜାଣିପାରିଥିଲା ସେ କଣ ଥିଲା ନୁହେଁ? ତ ପିଲା, ଏ ବିଷୟରେ ଆମେ ବୁଝିଲେ ନାଇଁ କି? ଆର ଯୋଉ ପ୍ରଶ୍ନ ଉତ୍ତର ଅଛି ତମକୁ ବୁଝେଇଦେବି ନେକ୍ସଟ କ୍ଲାସରେ। ଆଉ କିଛି ପ୍ରଶ୍ନ ଉତ୍ତର ତମକୁ କଣ ଟେକ୍ସଟ ମାଧ୍ୟମରେ ହ୍ୱାଟ୍ସଆପରେ ଛାଡି ଦିଆଯିବ। ତ ପିଲା, ଏ ବିଷୟ ପଢିବା। ଏବେ ଏଜୁଲ ପକେଇବା, ଦେଖିବା ପିଲା। ଦ ଡିଫ୍ ଫ୍ରେଣ୍ଡ ବିଷୟର କଷ୍ଟ ଶବ୍ଦ ଲେଖ। ରିଡିଂ ପ୍ରାକ୍ଟିସ କର ଓ ସ୍ପେଲିଂ ମନେ ରଖ। ଏହାର ପ୍ରଶ୍ନ ଉତ୍ତର କିଛି ଆଲୋଚନା କରାଯିବ, ଆଉ କିଛି ପ୍ରଶ୍ନ ଉତ୍ତର ଟେଷ୍ଟ ମାଧ୍ୟମରେ ଛାଡ଼ି ଦିଆଯିବ। ରହୁଛି।